କଣ ସତରେ ଭଗବାନ ଶ୍ରୀକୃଷ୍ଣଙ୍କର ବିରାଟ ରୂପ ଭଗବାନ ଶିବ ଅର୍ଥାତ୍ ଦେବ ଦେବ ମହାଦେବଙ୍କ ଠାରୁ ମଧ୍ୟ ଆହୁରି ବଡ଼ ଅଟେ? ଏହି ବିରାଟ ରୂପ ପଛରେ କଣ ରହିଛି ସତ୍ୟତା? ଭଗବାନ ବିଷ୍ଣୁଙ୍କ ବିଷୟରେ ତ ଆପଣମାନେ ସମସ୍ତେ ନିଶ୍ଚୟ ଶୁଣିଥିବେ କିମ୍ବା ଜାଣିବି ଥିବେ, କିନ୍ତୁ କଣ ଆପଣମାନେ କେବେ ବି ଭଗବାନ ଶ୍ରୀ ମହାବିଷ୍ଣୁଙ୍କ ବିଶ୍ୱ ସ୍ୱରୂପକୁ ବୁଝିବା ପାଇଁ ଚେଷ୍ଟା କରିଛନ୍ତି? ଯଦି ଆପଣମାନେ ଭଗବାନ ବିଷ୍ଣୁଙ୍କର ସେହି ବିଶ୍ୱ ସ୍ୱରୂପକୁ ବୁଝିବା ପାଇଁ ଚେଷ୍ଟା କରିବେ, ତାହେଲେ ଏହି ମନୁଷ୍ୟ ଜୀବନର ପ୍ରକୃତ ଉଦ୍ଦେଶ୍ୟ କଣ ଆପଣମାନେ ସହଜରେ ବୁଝିପାରିବେ। ଯଦି ଆପଣମାନେ ଭଗବାନ ବିଷ୍ଣୁଙ୍କର ବିଶ୍ୱ ସ୍ୱରୂପ ବିଷୟରେ ଜାଣିବାକୁ ଚାହିଁବେ, ଆପଣଙ୍କର ରୋମ ଟାଙ୍କୁରି ଉଠିବ। ଶ୍ରୀ ବିଷ୍ଣୁଙ୍କର ବିଶ୍ୱ ସ୍ୱରୂପକୁ ବୁଝିପାରୁଥିବା ମନୁଷ୍ୟ ଏହି ସଂସାର ପ୍ରତି ଦେଖିବାର ଦୃଷ୍ଟିକୋଣକୁ ମଧ୍ୟ ବଦଳାଇ ଦେଇଥାଏ। ତାହେଲେ ଆସନ୍ତୁ ଜାଣିବା ବିଶ୍ୱ ସ୍ୱରୂପର ଅର୍ଥ କଣ ଅଟେ। ଦର୍ଶକ ବନ୍ଧୁ, ବିଶ୍ୱ ସ୍ୱରୂପର ଅର୍ଥ ଜାଣିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ ସେକ୍ସନରେ ଆପଣମାନେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବିଶ୍ୱ ସ୍ୱରୂପର ଅର୍ଥ ହେଲା the unity of all God. ଯଦି କୌଣସି ଋଷି, ମୁନି ବା ଯୋଗୀ ମୋକ୍ଷ ପ୍ରାପ୍ତ କରିବା ପାଇଁ ତପସ୍ୟା କରନ୍ତି, ସେତେବେଳେ ସମସ୍ତ ଲୋକମାନେ ମହାବିଷ୍ଣୁଙ୍କର ସେହି ବିରାଟ ରୂପକୁ ଧ୍ୟାନ କରି ନିଜର ମନ ଭିତରକୁ ତାଙ୍କର ଛବିକୁ ଆଣିଥାନ୍ତି। ବୈଦିକ ଧର୍ମ ଅନୁସାରେ ଏହି ପ୍ରକ୍ରିୟାକୁ ଧ୍ୟାନ ବୋଲି କୁହାଯାଇଥାଏ। ଏହି ପଏଣ୍ଟରୁ ହିଁ ଆମେ ଏକଥା ବୁଝିପାରିବା, ଭଗବାନ ବିଷ୍ଣୁଙ୍କର ବିରାଟ ରୂପକୁ ଇମାଜିନ୍ କରିବା କୌଣସି ସାଧାରଣ କଥା ନୁହଁ। ଭଗବାନ ବିଷ୍ଣୁଙ୍କର ଏହି ସ୍ୱରୂପକୁ ଅଲଗା ଅଲଗା ନାମରେ ବି ଗଣାଯାଇଥାଏ, ଯେମିତିକି ବିରାଟ ରୂପ, ବିଶ୍ୱସ୍ୱରୂପ ଏବଂ ମହାବିଷ୍ଣୁ। କେବଳ ଏତିକି ନୁହଁ, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଏକଥା ସ୍ପଷ୍ଟ ଭାବରେ କହିଥିଲେ କି ଯଦି କେବେ ବି ଆଶାର ଅନ୍ତିମ କିରଣ ଲିଭିବାକୁ ଲାଗିଥାଏ, ଯାହାକି ତାଙ୍କ ବିନା ଏ ସଂସାରକୁ ରକ୍ଷା କେହି ବି କରିପାରିବେ ନାହିଁ, ସେତେବେଳେ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ଧର୍ମକୁ ସ୍ଥାପନା କରିବା ପାଇଁ ପ୍ରତ୍ୟେକଟି ଯୁଗରେ ସେ ଅବତାର ନେଇଥାନ୍ତି। ଏହାର ଉଦାହରଣ ଆମକୁ ତ୍ରେତୟା ଯୁଗ ଏବଂ ଦ୍ୱାପର ଯୁଗରେ ନିଶ୍ଚିତ ଭାବରେ ଦେଖିବାକୁ ମିଳିଥାଏ, ଯାହା ନିଜେ ଭଗବାନ ଶ୍ରୀରାମ ଭଗବାନ ଶ୍ରୀକୃଷ୍ଣଙ୍କ ରୂପରେ ସେ ଜନ୍ମ ନେଇଥିଲେ। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟରୁ ନେଇ ଦଶମ ଅଧ୍ୟାୟ ମଧ୍ୟରେ ଅର୍ଜୁନ ଏକଥା ବୁଝିପାରିଥାନ୍ତି କି ଶ୍ରୀକୃଷ୍ଣଙ୍କର ଭଗବାନ ବିଷ୍ଣୁଙ୍କର ଅବତାର ଅଟନ୍ତି। ଆମମାନଙ୍କ ମଧ୍ୟରେ କୌଣସି ମନୁଷ୍ୟ ବିଷ୍ଣୁଙ୍କର ସେ ବିରାଟ ରୂପକୁ ଦେଖିନାହାନ୍ତି, କିନ୍ତୁ ହଁ, ଭଗବତ ଗୀତାର 11ତମ ଅଧ୍ୟାୟରେ ନିଜେ ସର୍ବଶକ୍ତିମାନ ଈଶ୍ୱରଙ୍କର ରୂପ ଧାରଣ କରି ସେ ତାଙ୍କ ବିଷୟରେ ସ୍ୱୟଂ ହିଁ କହିଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଏକଥା ବର୍ଣ୍ଣନା କରାଯାଇଛି। ତାହେଲେ ଚାଲନ୍ତୁ ଜାଣିବା ଭଗବାନ ବିଷ୍ଣୁଙ୍କର ସେହି ବିରାଟ ରୂପ କିପରି ଅଟେ ଏବଂ ସେହି ବିରାଟ ରୂପକୁ ଆଜି ଆମେ ଦର୍ଶନ କରିବା, ଯାହାକୁ ଅର୍ଜୁନ ନିଜର ଦିବ୍ୟ ଦୃଷ୍ଟି ବଳରେ ଦେଖିପାରିଥିଲେ। ଦର୍ଶକ ବନ୍ଧୁ, ମହାଭାରତ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ତାଙ୍କର ବାସ୍ତବିକ ରୂପ ଦେଖାଇବା ପାଇଁ ପ୍ରାର୍ଥନା କରିଥିଲେ, ଯେଉଁ ସମୟରେ ଭଗବାନ ଶ୍ରୀକୃଷ୍ଣ ଗୀତାର ଜ୍ଞାନ ତାଙ୍କୁ ପ୍ରଦାନ କରୁଥିଲେ। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ଏବେ ତୁମେ ମୋର କୋଟି କୋଟି ହଜାର ଲକ୍ଷ ଲକ୍ଷ ପ୍ରକାରର ଏହି ଅଲୌକିକ ରୂପକୁ ଦେଖ। ଏହାପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ। ଅର୍ଜୁନ ସେହି ଦିବ୍ୟ ଦୃଷ୍ଟି ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣଙ୍କୁ ସମୟକୁ ଅଟକାଇ ଦେଇଥିଲେ। ଅର୍ଜୁନଙ୍କୁ ମିଳିଥିବା ଦିବ୍ୟ ଦୃଷ୍ଟି ଦ୍ୱାରା ଅତୀତ, ଭବିଷ୍ୟତ ଏବଂ ବର୍ତ୍ତମାନ ତିନି ଲୋକକୁ ଅର୍ଜୁନ ଏକା ସାଙ୍ଗରେ ଦେଖିପାରିଥିଲେ। ଯେଉଁ ସର୍ବଶକ୍ତିମାନ ଈଶ୍ୱର ସ୍ୱରୂପକୁ ଅର୍ଜୁନ ଦେଖିଥିଲେ, ଗୀତାରେ ତାହାର ବର୍ଣ୍ଣନା ଏହି ଭାବରେ କରାଯାଇଛି। ସର୍ବଶକ୍ତିମାନ ଈଶ୍ୱରଙ୍କ ରୂପକୁ ଦେଖି ଅର୍ଜୁନ କ'ଣ କହିଲେ? ଅର୍ଜୁନ କହିଲେ, ହେ ମହାବାହୁ, ଆପଣଙ୍କର ଅନେକ ମୁହଁ ମୋତେ ଦେଖାଯାଉଛି, ଆପଣଙ୍କର ଅନେକ ନେତ୍ର ଅଛି, ଆପଣ ଦିବ୍ୟ ଆଭୂଷଣ ପରିଧାନ କରିଛନ୍ତି, ଆପଣ ଆପଣଙ୍କର ଅନେକ ବାହୁରେ ବହୁତ ଅସ୍ତ୍ରଶସ୍ତ୍ର ଧାରଣ କରିଛନ୍ତି, ଆପଣଙ୍କ ଶରୀରର ଅନ୍ୟ କୌଣସି ଅଂଶ ମୋତେ ଦେଖାଯାଉନାହିଁ। ମୋତେ ଆପଣ ଆକାଶ ଠାରୁ ବି ଆହୁରି ଉଚ୍ଚା ଦେଖାଯାଉଛନ୍ତି। ମୁଁ ଆପଣଙ୍କୁ ଚାରିଆଡ଼େ ଦେଖିପାରୁଛି। ମୋତେ ଆପଣ ଚାରିଆଡ଼େ ମୁକୁଟ ଧାରଣ କରିଥିବାର ଦେଖାଯାଉଛନ୍ତି। ଆପଣଙ୍କର ପରମ ସୁନ୍ଦର ଏହି ଶରୀରରୁ ମୋତେ ଦିବ୍ୟ ସୁଗନ୍ଧର ବାସ୍ନା ଆସୁଛି। ଆକାଶରେ ହଜାର ସୂର୍ଯ୍ୟ ଏକା ସାଙ୍ଗରେ ଥିଲେ ମଧ୍ୟ ଆପଣଙ୍କ ପରି ପ୍ରକାଶ ଉତ୍ପନ୍ନ ହୋଇପାରିବ ନାହିଁ। ଆପଣଙ୍କର ଦିବ୍ୟ ରୂପରୁ ଯେଉଁଭଳି ପ୍ରକାଶ ବର୍ତ୍ତମାନ ଆସୁଅଛି, ସେହିପରି ପ୍ରକାଶ ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିନାହିଁ। ହେ ଦେବ, ଆପଣଙ୍କ ଶରୀରରେ ସମ୍ପୂର୍ଣ୍ଣ ଦେବ ଏବଂ ଭୂତଙ୍କର ସମୂହକୁ ମୁଁ ଦେଖିପାରୁଛି। ମୋତେ ଆପଣଙ୍କ ନେତ୍ରରେ ସୂର୍ଯ୍ୟ ଚନ୍ଦ୍ର ଦେଖାଯାଉଛନ୍ତି। ମୁଁ ଆପଣଙ୍କ ହୃଦୟରେ ପଦ୍ମଫୁଲର ଆସନରେ ବସିଥିବା ବ୍ରହ୍ମା ଏବଂ ବାଘ ଛାଲ ଉପରେ ବସିଥିବା ମହାଦେବଙ୍କୁ ମଧ୍ୟ ଦେଖିପାରୁଛି। ସମ୍ପୂର୍ଣ୍ଣ ଋଷି ଏବଂ ଦିବ୍ୟ ସର୍ପମାନେ ମୋତେ ଆପଣଙ୍କ ପାଖରେ ଦେଖାଯାଉଛନ୍ତି। ମୁକୁଟ ପିନ୍ଧିଥିବା ମୁହଁ ଆପଣଙ୍କର ଚାରିଆଡ଼େ ଦେଖାଯାଉଛି। ପ୍ରଭୁ, ଆପଣ ଗଦା ଏବଂ ଚକ୍ରକୁ ଧାରଣ କରିଛନ୍ତି। ଆପଣଙ୍କ ମୁହଁରୁ ଅଗ୍ନି ଭଳି ଏକ ଧାରା ପ୍ରଚଳିତ ହେଉଛି। ମୁଁ ସମସ୍ତ ଦେବତାମାନଙ୍କୁ ଏବଂ ବ୍ରହ୍ମାଣ୍ଡକୁ ଆପଣଙ୍କର ସେହି ମୁଖ ଭିତରେ ଦେଖିପାରୁଛି। ସେମାନେ ଆପଣଙ୍କର ଶେଷ ଅନ୍ତିମ ଦେଖାଯାଉନାହାନ୍ତି କି ମଧ୍ୟମ ମଧ୍ୟ ଦେଖାଯାଉନାହିଁ। ମୋତେ ଅନନ୍ତ ପର୍ଯ୍ୟନ୍ତ କେବଳ ଆପଣଙ୍କର ହିଁ ସେଇ ବିଶାଳ ସ୍ୱରୂପ ଦେଖାଯାଉଛି ପ୍ରଭୁ, ଯାହାର କୌଣସି ଅନ୍ତ ବା ଶେଷ ମୋତେ ଆଦୌ ଦେଖାଯାଉନାହିଁ। ହେ ସର୍ବଶକ୍ତିମାନ, ହେ ଈଶ୍ୱର ସ୍ୱରୂପ, ମୁଁ ଆପଣଙ୍କୁ ଦେଖି ଆଜି ଧନ୍ୟ ହୋଇଗଲି। ଦର୍ଶକ ବନ୍ଧୁ, କୁହାଯାଏ ଭଗବାନ ଶ୍ରୀକୃଷ୍ଣଙ୍କର ସେହି ବିରାଟ ରୂପକୁ ସମୟ ପର୍ଯ୍ୟନ୍ତ ଦେଖିବା ପରେ ଅର୍ଜୁନ ଭୟଭୀତ ହୋଇଉଠିଥିଲେ। ଏହାପରେ ସେ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ସର୍ବଶକ୍ତିମାନ ଈଶ୍ୱର, ଆପଣଙ୍କ ଶରୀର ଆକାଶକୁ ସ୍ପର୍ଶ କରୁଛି। ଆପଣଙ୍କ ଏହି ରୂପରେ ଅନେକ ରଙ୍ଗ ପ୍ରକାଶିତ ହେଉଛି। ବଡ଼ ବଡ଼ ଆଖିକୁ ଦେଖି, ଆପଣଙ୍କର ଚମକୁଥିବା ବଡ଼ ବଡ଼ ଆଖିକୁ ଦେଖି ମୋର ମନ ଭୟଭୀତ ହୋଇଯାଉଛି। କେବଳ ମୁଁ ତିନି ଲୋକ ଆପଣଙ୍କର ଏହି ବିରାଟ ରୂପକୁ ଦେଖି ଭୟଭୀତ ହେଉଛନ୍ତି। ଆପଣଙ୍କର ବିରାଟ ରୂପକୁ ଦେଖି ପ୍ରଳୟ ହେବାର ମୋତେ ଅନୁଭବ ବି ହେଉଛି। ଆପଣଙ୍କ ମୁହଁକୁ ଦେଖି ମୁଁ ବିଶାଳକୁ ଭୁଲିଗଲି। ଏଥିପାଇଁ ହେ ଜଗତଗୁରୁ, ଜଗତ ନିବାସ, ଆପଣ ମୋ ଉପରେ ପ୍ରସନ୍ନ କରନ୍ତୁ। ମୁଁ ଧୃତରାଷ୍ଟ୍ରଙ୍କର ସମସ୍ତ ପୁତ୍ର ଏବଂ ରାଜାମାନଙ୍କୁ, ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ ଏବଂ କର୍ଣ୍ଣ ଆପଣଙ୍କ ମୁହଁ ଭିତରେ ପ୍ରବେଶ କରୁଥିବାର ଦେଖିବାକୁ ପାଉଛି। ମୋତେ ଆପଣଙ୍କ ଭୟାନକ ଏବଂ ବିକଟାଳ ରୂପକୁ ଦେଖି ଭୟଭୀତ ମଧ୍ୟ ଲାଗୁଛି। ଦର୍ଶକ ବନ୍ଧୁ, କୁହାଯାଏ ଭଗବାନ ଶ୍ରୀକୃଷ୍ଣଙ୍କର ବିରାଟ ରୂପକୁ ଦେଖି ସେହି ସମୟରେ ଅତ୍ୟନ୍ତ ଭୟଭୀତ ଥିଲେ ଅର୍ଜୁନ। ସେ କିଛି ଜାଣିପାରିଲେ ନାହିଁ କି ସେ ନିଜେ ଭଗବାନ ଶ୍ରୀକୃଷ୍ଣ ନା ଆଉ କିଏ ଅଟନ୍ତି। ସେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଏହି ବିକଟାଳ ରୂପକୁ ଦେଖି ଅର୍ଜୁନ ପଚାରିଲେ, ଏହିପରି ଉଗ୍ର ରୂପ ଆପଣ କାହିଁକି ଧାରଣ କରିଛନ୍ତି? ଦେବତାଙ୍କ ମଧ୍ୟରେ ଶ୍ରେଷ୍ଠ ଆପଣଙ୍କୁ ମୁଁ ନମସ୍କାର କରି ନିବେଦନ କରୁଛି କି ମୋତେ ଆପଣଙ୍କ ବିଷୟରେ ସ୍ପଷ୍ଟ କରି କୁହନ୍ତୁ। କ'ଣ ଆପଣ ନିଜେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଠାରୁ ମଧ୍ୟ ବଡ଼? କ'ଣ ଆପଣ ଦେବଦେବ ମହାଦେବଙ୍କ ଠାରୁ ମଧ୍ୟ ବଡ଼ ଏବଂ ସର୍ବଶ୍ରେଷ୍ଠ ସର୍ବଗୁଣ ସମ୍ପନ୍ନ ଅଟନ୍ତି? ହେ ଜଗତଗୁରୁ, ମୁଁ ଆପଣଙ୍କୁ ନମସ୍କାର କରୁଛି ଏବଂ ଆପଣଙ୍କୁ ଏକ ପ୍ରଶ୍ନ କରୁଛି। ଆପଣ ମୋତେ ଆପଣଙ୍କର ନାଁ କହିଦିଅନ୍ତୁ। ଅର୍ଜୁନଙ୍କର ଏହି ପ୍ରଶ୍ନର ଉତ୍ତର ଦେଇ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ, ଯିଏକି ବିରାଟ ରୂପରେ ଆବିର୍ଭୂତ ହୋଇଥିଲେ, ସେ ନିଜର ଉତ୍ତରରେ କହିଲେ, ହେ ପାର୍ଥ, ମୁଁ ସବୁ ଲୋକଙ୍କର ନାଶ କରୁଥିବା ବଡ଼ ହେଉଥିବା ମହାକାଳ ଅଟେ। ମୁଁ ଏହି ସମୟରେ ଏହି ଲୋକକୁ ନଷ୍ଟ କରିବା ପାଇଁ ଉପସ୍ଥିତ ହୋଇଛି। ଈଶ୍ୱରଙ୍କ ମହାକାଳ ରୂପରେ ମୁଁ ଆଜି ସମ୍ପୂର୍ଣ୍ଣ ପୃଥିବୀକୁ ବିନାଶ ଆଡ଼କୁ ନେଇଯାଉଛି। କିନ୍ତୁ ହେ ଅର୍ଜୁନ, କେବଳ ତୁମେ ଏକମାତ୍ର ଯିଏ ଏହି ବିଶ୍ୱକୁ ଧର୍ମ ଆଡ଼କୁ ନେଇଯିବ। ଯଦି ତୁମେ ଶସ୍ତ୍ର ପରିତ୍ୟାଗ କରିବ, ତାହେଲେ ମୁଁ ନ ଚାହୁଁଥିଲେ ମଧ୍ୟ ତୁମେ ସଙ୍ଗେ ସଙ୍ଗେ ସମସ୍ତଙ୍କର ବିନାଶ କରିବାକୁ ପଡ଼ିବ। ଯେତେବେଳେ ଈଶ୍ୱର ତାଙ୍କର ମହାକାଳ ଗୁରୁ ପରି ବର୍ଣ୍ଣନା କଲେ, ତାପରେ ଅର୍ଜୁନ ଭୟଭୀତ ହୋଇ କହିଲେ, ଆପଣ ବାୟୁ, ଯମରାଜ, ଚନ୍ଦ୍ରମା, ଅଗ୍ନି, ବରୁଣ ଏବଂ ବ୍ରହ୍ମାଙ୍କର ମଧ୍ୟ ପିତା ଅଟନ୍ତି। ଅନନ୍ତ ସାମର୍ଥ୍ୟବାଲା ଆପଣଙ୍କୁ ମୋର କୋଟି କୋଟି ଆଦର ପୂର୍ବକ ପ୍ରଣାମ। ଆଗରୁ କେବେ ଦେଖିନଥିବା ଆପଣଙ୍କର ଏହି ଆଶ୍ଚର୍ଯ୍ୟଜନକ ରୂପକୁ ଦେଖି ମୁଁ ତାଙ୍କର ପାଦ ତଳେ ପଡ଼ିଯାଉଛି, କିନ୍ତୁ ମୋ ମନ ଭିତରେ ଏକ ବ୍ୟାକୁଳତା ହେଉଛି। ଏହାପରେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ମୁଁ ମୋର ଯୋଗଶକ୍ତି ଦ୍ୱାରା ଏବଂ ଏହାର ପ୍ରଭାବରେ ନିଜର ପରମ ଶକ୍ତିଶାଳୀ ଯେଉଁ ରୂପକୁ ତୁମକୁ ଦେଖାଇଲି, ଏହା ସଂସାରର ଆଉ କୌଣସି ମଧ୍ୟ ବ୍ୟକ୍ତି ଦେଖିନାହାନ୍ତି। ହେ ଅର୍ଜୁନ, ତୁମେ ହିଁ ପ୍ରଥମ ମନୁଷ୍ୟ ଅଟ ଯିଏ ମୋର ଏହି ରୂପକୁ ଦେଖିବାର ସୁଯୋଗ ପାଇଲେ। ଯୋଗଶକ୍ତିରେ ହେଉ ବା ପରମ ଜଗତରେ ହେଉ ଅଥବା ନୈଶ୍ୟରେ ହେଉ ଅଥବା ଧ୍ୟାନରେ ହେଉ ବା ଉଗ୍ରତପରେ ହେଉ, ତଥାପି ତୁମ ବ୍ୟତୀତ ଆଉ କେହି ମଧ୍ୟ ମୋର ଏହି ରୂପକୁ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି। ମୋର ଏହି ବିରାଟ ରୂପକୁ ଦେଖି ତୁମକୁ ବ୍ୟାକୁଳ ହେବାର ଆବଶ୍ୟକତା ନାହିଁ। ଏଥିପାଇଁ ହେ ଅର୍ଜୁନ, ତୁମେ ତୁମ ମନକୁ ଶାନ୍ତ ରଖ, ଭୟକୁ ଦୂର କରି ମୋତେ ନିଜ ସାଙ୍ଗରେ ରଖ। ମୋର ଶଙ୍ଖ, ଚକ୍ର, ଗଦା, ପଦ୍ମ, ଆୟୁଧ, ଚିତ୍ରଶୂଳ ରୂପରେ ଦର୍ଶନ କର। କୁହାଯାଏ ଯେ ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ନିଜର ଚତୁର୍ଭୁଜ ରୂପକୁ ଦର୍ଶନ କରାଇଥିଲେ। ଆଉ ଏହା ପରେ ଅର୍ଜୁନଙ୍କର ମନ ଏବଂ ଚିତ୍ତ ଟିକିଏ ଶାନ୍ତ ହେଲା ଏବଂ ଧୈର୍ଯ୍ୟଯୁକ୍ତ ହେଲା। ଏହାପରେ ଆପଣମାନେ ଜାଣନ୍ତି ଯେ କେଉଁ ପ୍ରକାରର ଅର୍ଜୁନ ମହାଭାରତ ଯୁଦ୍ଧରେ ହାହାକାର ମଚାଇଥିଲେ ଏବଂ କୌରବମାନଙ୍କର ସେନାକୁ ଧୂଳିସାତ କରାଇ ଦେଇଥିଲେ। ହେଲେ ଏହାର ଶ୍ରେୟ କେବଳ ଅର୍ଜୁନକୁ ଦିଆଯାଇ ନପାରେ, କାରଣ ତାଙ୍କ ପାଖରେ ବା ତାଙ୍କ ସାଙ୍ଗରେ ସ୍ୱୟଂ ବିରାଟ ରୂପ ଥିଲେ, ଯିଏକି ସ୍ୱୟଂ ଶ୍ରୀକୃଷ୍ଣ ଥିଲେ। ତଥାପି ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠେ ଯେ କ'ଣ ସତରେ ଭଗବାନ ବିଷ୍ଣୁଙ୍କର ବିରାଟ ସ୍ୱରୂପ ସ୍ୱୟଂ ଦେବ ଦେବ ମହାଦେବ ଶିବଙ୍କ ଠାରୁ ମଧ୍ୟ ଆହୁରି ବଡ଼? ଏହାର ଉତ୍ତର ହେଉଛି ହଁ। ସ୍ୱୟଂ ବ୍ରହ୍ମା ସୃଷ୍ଟିର ରଚୟିତା ଏବଂ ପାଳନକର୍ତ୍ତା ଥିଲେ ଭଗବାନ ବିଷ୍ଣୁ। ସ୍ୱୟଂ ବ୍ରହ୍ମା ସୃଷ୍ଟିର ରଚୟିତା, ପାଳନକର୍ତ୍ତା ହରି ବା ଭଗବାନ ବିଷ୍ଣୁ ଏବଂ ସଂହାରକର୍ତ୍ତା ଭଗବାନ ଶିବ ମଧ୍ୟ କୌଣସି ଅନ୍ୟର ନୁହଁ, ବରଂ ସ୍ୱୟଂ ବିରାଟ ସ୍ୱରୂପ ଦ୍ୱାରା ଏମାନଙ୍କୁ ଭିନ୍ନ ଭିନ୍ନ କାର୍ଯ୍ୟ କରିବାକୁ ଦିଆଯାଇଛି। ଏଥିପାଇଁ ବିରାଟ ସ୍ୱରୂପରେ ସ୍ୱୟଂ ବ୍ରହ୍ମା ଏବଂ ସ୍ୱୟଂ ଦେବଦେବ ମହାଦେବଙ୍କର ମୁଖ ମଧ୍ୟ ଦେଖାଯାଏ। ଏଥିରୁ ଜଣାଯାଏ ଯେ ମହାଭାରତ ଯୁଦ୍ଧରେ ଗୀତା ଉପଦେଶ ସମୟରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ବିରାଟ ରୂପ ଦେଖାଇଥିଲେ, ତାହା ସ୍ୱୟଂ ଦେବଦେବ ମହାଦେବ, ବ୍ରହ୍ମା ଏବଂ ବିଷ୍ଣୁଙ୍କ ଠାରୁ ମଧ୍ୟ ଆହୁରି ଅଧିକ ବଡ଼ ଥିଲା। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ସେହି ବିରାଟ ରୂପକୁ ଦର୍ଶନ ଭଳି ଅନୁଭବ କରୁଛନ୍ତି, ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।